ନ୍ୟାୟ ଦାବି କରି ଲୋକଙ୍କର ଥାନା ଘେରାଉ। ନୀଳଗିରି ଥାନା ଘେରାଉ କରିଛନ୍ତି ଚାଉଳଖୁଣ୍ଟା ଗାଁର କିଛି ଲୋକେ। ଗାଁରେ ଦୋଳ ଉତ୍ସବ ଅବସରରେ ଆୟୋଜିତ ଯାତ୍ରାରେ ହୋଇଥିଲା ଗଣ୍ଡଗୋଳ। ଆୟୋଜିତ ଯାତ୍ରାରେ ବସିବାକୁ ନେଇ ଗୋଟିଏ ଗୋଷ୍ଠୀ ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ଗତ 14 ତାରିଖରେ ଘଟିଥିଲା ଏଭଳି ଘଟଣା। ଦୁଇ ଗୁରୁତର ହୋଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ 15 ତାରିଖରେ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି। ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ ହଇରାଣ ହରକତ କରୁଥିବାର ଅଭିଯୋଗ କରାଯାଇଛି। ତେବେ ଏନେଇ ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ତ ନ୍ୟାୟ ଦାବିରେ ଲୋକଙ୍କର ଥାନା ଘେରାଉ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଉପସ୍ଥିତ ଅଛନ୍ତି। ବିଶ୍ୱମ୍ବର, ନ୍ୟାୟ ପରିବର୍ତ୍ତେ ପୋଲିସ ହଇରାଣ କରୁଥିବାର ଅଭିଯୋଗ ଆଣୁଛନ୍ତି ଗାଁ ଲୋକେ। ନିର୍ଦ୍ଦିଷ୍ଟ ଭାବରେ ଗାଁ ଲୋକଙ୍କର ଅଭିଯୋଗ କ'ଣ ଏବଂ ପୋଲିସ କ'ଣ ପ୍ରତିକ୍ରିୟା ବାବଦରେ ଦେଉଛି?
ନିଶ୍ଚିତ ଭାବରେ ଭବାନୀ, ଯଦି ଘଟଣାର ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ଯିବା ତାହେଲେ ନୀଳଗିରି ଥାନା ଭିତରେ ଗୋଟେ ପ୍ରକାର ପୋଲିସକୁ ମଧ୍ୟ ଘେରାଉ କରୁଛନ୍ତି ଅଞ୍ଚଳବାସୀ। ସକାଳ ପରଠୁ ବର୍ତ୍ତମାନ ଲୋକମାନେ ଥାନା ଆଗରେ ଘେରାଉ କରୁଛନ୍ତି, ଥାନାକୁ ପୋଲିସକୁ ବି ଘେରାଉ କରୁଛନ୍ତି। ଉତ୍ତେଜନା ସ୍ଥିତି ବି ଗୋଟେ ପ୍ରକାର ଲାଗିକି ରହିଛି ବର୍ତ୍ତମାନ ନୀଳଗିରି ଥାନା ପରିସରରେ। ତେବେ ଆଇଆଇସି ବର୍ତ୍ତମାନ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକେ ଗୋଟେ ପ୍ରକାର ବୁଝିବା ପାଇଁ ନାରାଜ। ଏଇଥିପାଇଁ ନାରାଜ, ଯଦି ଘଟଣାର ମୂଳ ସ୍ତରକୁ ଯିବା ତାହେଲେ 14 ଗାଁରେ ଯୋଉ ନୀଳଗିରି ଥାନା ଅଧୀନ ରାଉଳଖୁଣ୍ଟା ଗାଁରେ ଏଠାରେ ଯାତ୍ରା ହଉଥିଲା, ହୋଲି ପାଇଁ ଉପଲକ୍ଷେ ଯାତ୍ରା ହଉଥିଲା। ଯୋଉ ଯାତ୍ରାରେ ବସିବାକୁ, ଚେୟାରରେ ବସିବାକୁ କେନ୍ଦ୍ର କରି ଏକ ଉତ୍ତେଜନା ସ୍ଥିତି ଦେଖାଯାଉଥିଲା। ଗୋଟେ ପରିବାରକୁ ସଂଘବଦ୍ଧ ଭାବରେ ଆକ୍ରମଣର ଶିକାର ହେବା ପାଇଁ ପଡିଥିଲା। ରାଜନୈତିକ ଆକ୍ରୋଶ ରଖି ଏସବୁ ଘଟଣା ଘଟିଥିବା ଅଭିଯୋଗ ମଧ୍ୟ ନୀଳଗିରି ଥାନାରେ 15 ତାରିଖ ଦିନ ହୋଇଥିଲା। କିନ୍ତୁ ଘଟଣାର ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ଓଲଟା ଯେଉଁମାନେ ଅଭିଯୋଗ କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିବାର ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ଆଜି ସକାଳ ପରଠୁ ନୀଳଗିରି ଥାନା ଘେରାଉ ହୋଇଛି। ନୀଳଗିରି ଥାନା ଭିତରେ ଥିବା ପୋଲିସ ମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଘେରାଉ କରିକି ଉତ୍ତେଜନା
ତ ଗାଁ ଲୋକ ଏବଂ ପୋଲିସଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହେଲାଣି ବିଶ୍ୱମ୍ବର, ସମସ୍ୟାକୁ ସମାଧାନ କରିବା ପାଇଁ?
ନିଶ୍ଚିତ ଭାବରେ ନୀଳଗିରି ଥାନା ଆଇଆଇସି ଯିଏ ଅଛନ୍ତି ସେ ବର୍ତ୍ତମାନ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକମାନଙ୍କ ସହିତ ବୁଝାସୁଝା ଜାରି ରହିଛି। ଲୋକମାନେ ବୁଝିବା ପାଇଁ ନାରାଜ ହେଉଥିବା ବେଳେ ସେ ଲୋକମାନଙ୍କୁ କିଭଳି ନ୍ୟାୟ ଦେବେ ସେ ପ୍ରତିଶ୍ରୁତି ଦଉଛନ୍ତି।
ତ ନୀଳଗିରି ଥାନା ଘେରୁଛନ୍ତି ସ୍ଥାନୀୟ ଲୋକେ, ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟାୟ ପରିବର୍ତ୍ତେ ପୋଲିସ କିଭଳି ଭାବରେ ହଇରାଣ ହରକତ କରୁଛି ଏହି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଆଇଆଇସିଙ୍କ ସହିତ ଗାଁ ଲୋକଙ୍କର ଆଲୋଚନା ଜାରି ରହିଛି, ସମସ୍ୟାର କେମିତି ସମାଧାନ ବାହାରିବ, ଯାହାର ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ମହିଳାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଥାନାକୁ ଘେରାଉ କରିଛନ୍ତି ଗାଁ ଲୋକେ।